Hi friends, good morning, welcome to my new vlog. ତ ଏବେ ଆକ୍ଚୁଆଲି ସକାଳେ ତ 9:30 ବାଜି ସାରିଲାଣି। ତ ବାଲେଶ୍ୱର ଟିକେ ଯିମି ମୁଁ, କାମ ଅଛି କିଛି। ତ ଚାଲନ୍ତୁ ଯିବା, ଆଉ ବାକି କଥା ରାସ୍ତାରେ ଗଲାବେଳେ କହିବି। ତ ଆଗେ ଘର ପାଖରୁ ବାହାରିବା, ଚାଲ।
ଏ ଉଠ ରେ, ଉଠ। ଟାଟା। ଷ୍ଟାର୍ଟ କରି କରି ଅବସ୍ଥା ଖରାପ ହେଇଗଲାନି। ଷ୍ଟାର୍ଟ କରି କରି ଅବସ୍ଥା ଖରାପ ହେଇଗଲାନି। ସେ କମଳି ବେଳା ଲେଖା ସେ ସ୍କୁଟି ଚାବି ଦଉଛି। ମୋ ଗୋଡ଼ରେ ବାଜିଲା ଗୋଟେ ଆଉ।
ସୁଟିଂ ଚାଲିଛି।
ଏବେ ଗାଡ଼ି ଚେଞ୍ଜ ହେଇଗଲା, ଏବେ ଯିବା ଡାଇରେକ୍ଟ। 300, 300। ସେପଟେ ବର୍ଷା ହେଉନାହିଁ, ଏଇପଟେ ବର୍ଷା। ବେଳେ ଖରା, ବେଳେ ବର୍ଷା।
କିଛି ଜଣା ପଡ଼ୁନାହିଁ। ଦେଖ, ଏପଟେ କେତେ ଜୋର ବର୍ଷା। ସୁଟ୍ ପୁରା ଓଦା, ଗୋଡ଼ ଟେକିଦେବା ଉପରକୁ। ଜୟ ତାରିଣୀ ମା। ତ ପହଞ୍ଚିଗଲେ। ବେଶୀ କାମ ନାହିଁ, ବାସ୍ 5-10 ମିନିଟ୍ କାମ, ତାପରେ ବାହାରିବା ଏଠୁ।
ସରିଗଲା କାମ, ତାପରେ ଏବେ ଯିବା।
Thought that you and I would be perfect together, but you hurt me so much that I had to leave you.
ପବନ ବହୁତ ଜୋର ହେଉଛି, ମୋବାଇଲ ବି ଧରି ହେଉନି, କେତେବେଳେ ହାତରୁ ଗଳି ପଡ଼ିବ ଯଦି ପୁରା ଯିବ।
But you hurt me so much that I had to leave
ଏବେ ଯିବା ଡାଇରେକ୍ଟ ଘରକୁ।
ତ ଏବେ ବାହାରିବା, ଦେଖିବା ରାସ୍ତାରେ ଯଦି କୋଉଠି ଖାଇବା ପାଇଁ ଥିବ ତ ଖାଇବା, ନହେଲେ ନାହିଁ ଡାଇରେକ୍ଟ। ଗୁପଚୁପ୍ ଖାଇବା।
Thought that you and I would be perfect together, but you hurt me so much that I had to leave you. Girl, I thought that you and I would be perfect together, but you hurt me so much that I had to leave you.
ଘର ପହଞ୍ଚିଗଲି, ଏବେ ରୁମ୍ ଖୋଲିବା। ବିକାଳେ ପୁଣି ଦିଦିକୁ ଆଣିବା ପାଇଁ ଯାଇତେ ହେବ। ଆକ୍ଚୁଆଲି ମୁଁ ସ୍କୁଟି ନେଇକି ଆସିଛି, ତ ତା'ର ବି ରିଜନ୍ ଅଛି। ତ ଆଗକୁ ଆପଣ ଜାଣିପାରିବେ କ'ଣ ପାଇଁ ମୁଁ ସ୍କୁଟି ଆଣିଛି।
ତ ଏବେ ଆକ୍ଚୁଆଲି ଯାଉଛି ଦିଦିକୁ ଆଣିବା ପାଇଁ।
କାଲି ବାବାଙ୍କ ଶ୍ରାଦ୍ଧ ଅଛି, ତ ସେ ଆସିବ। ତ ଯାଉଛି ଦିଦିକୁ ଆଣିବା ପାଇଁ। ଏବେ ଶୁଭ ଟିକେ କଲେଜ ବାହାରିଲି, ତ ଚାଲନ୍ତୁ ଯିବା।
ଏବେ ଆପଣ ମାନେ ଜାଣିପାରୁଥିବେ ଯେ ସ୍କୁଟି ମୁଁ କ'ଣ ପାଇଁ ଆଣିଥିଲି, ଏଇ ବ୍ୟାଗ୍ ପାଇଁ। ତ ବାଇକ୍ ଯଦି ଆଣିଥାନ୍ତି ତ ବ୍ୟାଗ୍ ରଖିବା ପାଇଁ ଜାଗା ନଥାନ୍ତା, ତ ସେଥିପାଇଁ ସ୍କୁଟି ନେଇକି ଆସିଲି।
ମାମୁଁ, ଟାଟା କରିଦିଅ ଭଲସେ, ଗୋଟେ ଫ୍ଲାଇଂ କିସ୍ ଦିଅ। আছে।
ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ତ thank you so much, bye.